ଏକ ଚେୟାର ଉପରେ ଫଟୋ ଫ୍ରେମ୍ରେ ରହିଛି ଏକ ଶୁଆର ଫଟୋ। ଅନ୍ୟପଟେ ଚାଲିଛି ମନ୍ତ୍ରପାଠ। ବ୍ରାହ୍ମଣଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ତଳେ ଧାଡ଼ିରେ ବସି ଖାଉଛନ୍ତି। ଏକ ଶୁଆର ମୃତ୍ୟୁ ପରେ ଘରେ କରାଯାଉଛି ବାର କର୍ମ। ଆଉ ବିଧି ଅନୁସାରେ ସାହି ପଡ଼ିଶା ବ୍ରାହ୍ମଣ ଡାକି ଦିଆଯାଉଛି ଭୋଜନ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲାର। ସୁନ୍ଦରଗଡ଼ ସହରର ଜଗନ୍ନାଥ ମନ୍ଦିରର ପୂଜକ ବିଶ୍ୱଜିତ ପୂଜାରୀଙ୍କ ଘରେ ଶୁଆ ରଖିଥିଲେ। ତେବେ ବୟସାଧିକ କାରଣରୁ ଗତ 15 ତାରିଖରେ ଶୁଆର ମୃତ୍ୟୁ ହୋଇଥିଲା।
ଆଜି ତାଙ୍କର ଯେହେତୁ ଶ୍ରଦ୍ଧା, ଏଇ ପରିବାରର ଶ୍ରଦ୍ଧା ତାକେ ଆଜି ସେ ମିଟୁକେ ଏତ୍କି ଦୂର ପହଞ୍ଚେଇଛେ, ଆଉ ସେ ଶ୍ରଦ୍ଧାରେ ଆଜି ସବୁ ଶ୍ରାଦ୍ଧ କରାହେଇଛେ। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନବିକତାର କାର୍ଯ୍ୟ। ଏଇଟା ଯେ ଜଣେ ପକ୍ଷୀ ହେଲେ ବି ସଭ୍ୟ ହିସାବରେ ତାକୁ ଗଣନା କରିକିରି ଏସବୁ କାର୍ଯ୍ୟ କରିଛନ୍।
ଆମର ଏଇ ପଡ଼ାର ଲୋକମାନକେ ବି ଡକା ହେଇଥିଲା। ବ୍ରାହ୍ମଣ ଭୋଜନ ସରିଲା ପରେ ପଡ଼ାର ଲୋକମାନକେ ସମସ୍ତଙ୍କୁ ଭୋଜି ଦିଆଗଲା ଆଉ ତାକେ ବିଦାୟ କରାଗଲା। ସମସ୍ତଙ୍କର ମନଟା ବହୁତ ଦୁଃଖ ଅଛି। ହଁ, ସେ ପୁରା ପରିବାରର ସଦସ୍ୟ ବାଗିର ଥିଲା, ସେଥିଲାଗି ସମସ୍ତେ ଭାଙ୍ଗି ଯାଇଛନ୍।